ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ରେସିପି। ରେସିପିରେ ଆଜି ଆମେ ବନେଇବା କାଙ୍କଡ଼ ଆଳୁ କଷା। ବହୁତ ଟେଷ୍ଟ ଲାଗେ, ଖାଇବେ, ଖାଇକି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଏବେ ଆମେ କାଟି ନେବା କାଙ୍କଡ଼ ଆଳୁ। ଏବେ ଆମେ କାଙ୍କଡ଼ ଆଳୁ ତ ସବୁ ଯୋଗାଡ଼ି ନେଇଛେ। ଏଠି ମସଲା ନେଇଛେ, ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ବିଲାତି ନେଇଛେ ଆଉ ଅଦା ରସୁଣ। ପ୍ରଥମେ ଆମେ କଡ଼େଇରେ ଗୋଟେ ବଡ଼ ଗ୍ଲାସରେ ଗିଲାସେ ପାଣି ନେବା। ନେଇକି କାଙ୍କଡ଼ ଆଳୁକୁ ଏବେ ଆମେ ସିଝେଇବା। ଲୁଣ ହଳଦୀ ପକାଇ ନେବା। ପକାଇକି ଏବେ ସିଝେଇବା ପାଇଁ ଏବେ ଆମେ ଢାଙ୍କିଦେବା। ସିଝିବା ଭିତରେ ଏବେ ଆମେ ମସଲା କରିନେବା। ମୁଁ ଏଠି କାଟି ନେଇଛେ ବିଲାତି 2ଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛେ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା, ବିଲାତି, ଜିରା, ଏବେ ତ ସବୁତକ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଆମର ସିଝି ଯାଇଛି କାଙ୍କଡ଼ ଆଳୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମେ ତ ଜାଗା ଏବେ କାଢ଼ି ନେଇଛେ। ଏବେ ଆକୁ କଷିବା। ପ୍ରଥମେ ମୁଁ ଗୋଟେ କରେଇର ନେବା, ରିଫାଇନ୍ ତେଲ ନେଇଛେ। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ମଉଳି ଗଲାଣି। ସେଥିରେ ଏବେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ନେବା। ଏବେ ଆମର ପିଆଜଟା ହେଇଯାଇଛି। ସେଥିରେ ବାଟିକି ରଖିଥିବା ମସଲାକୁ ସେଥିରେ ଏବେ ପକାଇ ନେବା। ପକାଇକି ଭଲ ଭାବରେ ଆମେ ମସଲାଟା କଷି ନେବା। ଦେଖନ୍ତୁ, ମସଲାଟା ଏବେ କଷି ହେଇଯାଇଛି। ଏଥିରେ ସିଝିକି ରହିଥିବା କାଙ୍କଡ଼ ଆଳୁକୁ ସେଥିରେ ଏବେ ଆମେ ପକାଇଦେବା। ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ତ ଆମର କଷି ନେଇଛେ। ଏବେ ଆମର ରେଡ଼ି ହେଇଯାଇଛି କାଙ୍କଡ଼ ଆଳୁ କଷା। ଖାଇବେ ନିଶ୍ଚୟ, ବନେଇବେ ଘରେ, ଖାଇକି କେମିତି ହେଇଛି ନିଶ୍ଚୟ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।